ବଲାଙ୍ଗୀରର ବଡ଼ ସମସ୍ୟା ବେଆଇନ ଦାଦନ ଚାଲାଣ। ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଏ ସମସ୍ୟାର ବାହାରି ପାରୁନି ସମାଧାନ। ଏପରିକି ଲକ୍ଷାଧିକ ଲୋକ ଦାଦନ ଯାଉଥିବା କଥାକୁ ଗଣମାଧ୍ୟମ ଓ ବୁଦ୍ଧିଜୀବୀଙ୍କ ଆଗରେ ସ୍ୱୀକାର କରିଛନ୍ତି ପଞ୍ଚାୟତୀରାଜ ମନ୍ତ୍ରୀ ରବୀ ନାଏକ। ବଲାଙ୍ଗୀରରେ ବିଜେପିର ବଜେଟ୍ ବୈଠକରେ ଦାଦନ ସମସ୍ୟାକୁ ନେଇ ମନ୍ତ୍ରୀ ରଖିଥିଲେ ବିସ୍ଫୋରକ ବୟାନ। ଆଉ କହିଥିଲେ, ଦାଦନ ସମସ୍ୟା ନେଇ ଆମେ ସିରିୟସ୍, କିନ୍ତୁ ସଂଖ୍ୟାର ଆକଳନ କରିପାରୁନି ଶ୍ରମ ବିଭାଗ।
ରାଣୀ କହୁଛନ୍ତି, ସାଂସଦ ମହାଶୟ କହୁଛନ୍ତି 1 ଲାଖ ଓଭର, 1 ଲାଖରୁ ଅଧିକ ଯାଉଛନ୍ତି। 1 ଲାଖରୁ ଅଧିକ ନାହିଁ, ଆହୁରି ଅଧିକ ଅଛନ୍ତି।
ମନ୍ତ୍ରୀଙ୍କ ବୟାନ ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଁର ପୋଖରୀର ପୁନରୁଦ୍ଧାର କାମ ଚାଲିଛି, କିନ୍ତୁ ମଣିଷ ନୁହେଁ, ମେସିନ୍ କରୁଛି କାମ। ଲୋକ କାମ ମାଗି ମାଗି ନୟାନ୍ତ ହେଲେଣି। କାମ ନ ମିଳିବାରୁ ଦାଦନ ଗଲେଣି, କିନ୍ତୁ ଅଧିକାରୀ କହୁଛନ୍ତି ଏ ନେଇ କିଛି ଅଭିଯୋଗ ପାଇନୁ।
ଏ ହଟଲି ବନ୍ଦ କାମ କରୁଛେ, କାମ ନେଇ କରାବାର ଆମକେ। ଆମେ କହି ଗନୁ, କହି ଗଲାକେ ନେଇ ଆମେ ଜିପିସି ଗାଡ଼ି ଥି ଟ୍ରାକ୍ଟର ଥି ଲଗେଇ କରି ଫିକାମୁ ନା ବୋଲି କହୁଛନ୍। ଆମେ କାଁ କର୍ମୁ? ସେ ସରକାର ଦେଲେ କହିଲେ ତ କହୁଛୁ, ନି ବୋଲେ କାଁ କର୍ମୁ? ହେ ବସିଛୁ, ହେ ଅଲଗା ଠାନ୍କେ ଦାଦନ ଖଟି ଯାଉଛୁ। ନାଇଁ କରବାର ଆଜ୍ଞା, ଦେଲେ ତ କାମ କରବେ ଆଜ୍ଞା, ନି ଦେଲେ କେନେକେ ଯିବେ? ଭୁକେ ଶୋଷ ମରମୁ ଆମେ। ଭଟାକେ କାମ ନି କରି ଗଲେ, ବାହାରକେ ଦାଦନ ଖଟିକେ ନି ଗଲେ କେଁ?
କି କମ୍ପ୍ଲେନଟା ଆମ ପାଖକୁ ଆସିଲେ ଯାଇକି ଆମେ ନେଇପାରୁଛୁ। ଆପଣଙ୍କଠୁ ଆମେ ଶୁଣୁଛୁ, ଶୁଣିକି ସେଟାକୁ ଆମେ ପଚାରିଲେ ବି ବହୁତ ଥର ଏମିତି ଏନକ୍ୱାରି ବି କଲୁଣୁ। ବାକି ଲୋକ କହୁଛନ୍ତି ନାହିଁ, ଆମେ ତ ଯେଉଁଟା ନିୟମ ଅଛି ସେଇ ନିୟମରେ ହିଁ କରୁଛୁ। ସେ ଗାଁ ସାଥୀ ବି କହୁଛି, ସରପଞ୍ଚ ବି କହୁଛି, ସମସ୍ତେ କହୁଛନ୍ତି। ତେଣୁ ଯଦି କିଛି କମ୍ପ୍ଲେନ୍ ସେ ଲୋକ ପର୍ଟିକୁଲାର ଲୋକ ଆସନ୍ତି ଯେଉଁମାନେ କାମ ମାଗିବାକୁ ଯାଉଛନ୍ତି, ଦେଉନାହାନ୍ତି, ତାହେଲେ ତା ଉପରେ ଆକ୍ସନ୍ ନେଇ ହେବ। ସେଇଟା ଇମିଡ଼ିଏଟ୍ ଆକ୍ସନ୍ ନେଇ ହେଉଛି, କାହିଁକି କାମଟା ଦେବା ହେଲା ଫାଷ୍ଟ ପ୍ରାୟୋରିଟି ଆମର। ଯଦି ସେମିତି ଲୋକ ଅଛନ୍ତି ତାହେଲେ ଆମର ଲିଷ୍ଟ ଦେଲେ ଆମେ ତାର ବି ତାଙ୍କୁ ସାଙ୍ଗେ ସାଙ୍ଗେ କାମ ଯୋଗାଇ ଦେବୁ, ସେଇଟା କିଛି ଅସୁବିଧା।
ବଲାଙ୍ଗୀର ବିଜେପିର ଆୟୋଜିତ ବଜେଟ୍ ଉପରେ ସଚେତନତା କାର୍ଯ୍ୟକ୍ରମରେ ଦାଦନ ସମସ୍ୟାକୁ ନେଇ ଜୋରଦାର ଆଲୋଚନା ହୋଇଥିଲା। ପଞ୍ଚାୟତୀରାଜ ମନ୍ତ୍ରୀ ତଥା ବଲାଙ୍ଗୀର ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ରବୀ ନାଏକ ଏନେଇ ନିଜ ବିଭାଗର ଆଭିମୁଖ୍ୟ କହିଥିଲେ। ରାଜ୍ୟ ସରକାର ସମସ୍ୟାକୁ ଗୁରୁତର ଭାବରେ ନେଇଛନ୍ତି, ତେଣୁ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆମକୁ ଆଉ 6 ମାସ ସମୟ ଦିଅନ୍ତୁ। କିନ୍ତୁ ଏସବୁ ଭିତରେ ମନ୍ତ୍ରୀ ଦେଇଥିଲେ ବଡ଼ ବୟାନ। କହିଥିଲେ, ଦାଦନ ସମସ୍ୟା ପାଇଁ ଦାରିଦ୍ର୍ୟ ନୁହେଁ, ଗଣପର୍ବ ନୂଆଖାଇ ଦାୟୀ।
କାହିଁକି ଦାଦନ ଯାଉଛନ୍ତି? ସରକାର କିଛି ହୃଦୟଙ୍ଗମ କଲେଣି?
ନିଶ୍ଚିତ ଭାବରେ।
କଣ ସମସ୍ୟା ତାହେଲେ?
ସମସ୍ୟା ସବୁଠାରୁ ବଡ଼ କଥା ଅଛି ନୂଆଖାଇ, ଏବଂ ନୂଆଖାଇର ଗୋଟିଏ ଚିତ୍ର ଅଛି ଯେ ସେମାନେ ନୂଆଖାଇରେ ଏମିତି ଫସୁଛନ୍ତି ଯେ ଲୋଭ ବଢ଼ିଯାଇଛି। ଆମର ସଂସ୍କୃତି, ଆମର ପରମ୍ପରା ପାଇଁ ଆମେ ତ୍ୟାଗ ବି କରିପାରୁ।
ନୂଆଖାଇ ହେଇପାରିବ, ଗରିବୀ ହେଇପାରିବନି।
ଦେଖନ୍ତୁ, ଗରିବୀର ପ୍ରଶ୍ନ ଏତେ ନୁହେଁ। ପ୍ରମାଣ ଦେବି ମୁଁ, ଆଉ କିଛି ଦିନ ପରେ ପ୍ରମାଣ ଦେବି।
ଅନ୍ୟପଟେ ସାଂସଦ ସଙ୍ଗୀତା ସିଂଦେଓ କହିଥିଲେ, ନୂଆ ସରକାର, ତେଣୁ ଟିକିଏ ଧୈର୍ଯ୍ୟ ରଖନ୍ତୁ। ଆମେ ପୂର୍ବ ସରକାରର ଯୋଜନାକୁ କପି ପେଷ୍ଟ କରିବୁ ନାହିଁ। ଆମ ପାଖକୁ ଡାଟା ଆସିଲେ ପଲିସି କରିବୁ।
ମାନନୀୟ ମନ୍ତ୍ରୀ କହିସାରିଲେ କି ସେମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛନ୍, ଅନେକ ଏନଜିଓ ମାନଙ୍କର ହେଲ୍ପ ବି ନଉଛନ୍, ଆଉ ଯେବେ ଆମେ କରେକ୍ଟ ଫିଗର ପାଇମୁ ତାରପରେ ପଲିସି ହେବା। ତ ଆମକୁ ଟିକେ ଧୈର୍ଯ୍ୟ ଧରବାକେ ପଡ଼ବା।
ଏପଟେ ଶ୍ରମ ବିଭାଗକୁ ମନ୍ତ୍ରୀ ଦାୟୀ କରୁଥିବା ବେଳେ ଶ୍ରମ ଅଧିକାରୀ କହୁଛନ୍ତି, ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ଥଇଥାନ କରୁଛୁ।